ହେଇପାରିବ ନା ହେଇପାରିବ ନାହିଁ? ଆଉ ଜୋର କୁହନ୍ତୁ, ହେଇପାରିବ? ହେଇପାରିବ। 44ଟା ବୁଥରେ ପଦ୍ମକୁ ଜିତେଇବାର ଅଛି। ଏଟା ହିଁ ଆଜି ନିଷ୍ପତ୍ତି ନେବାର ଅଛି। ବସନ୍ତ ମାଲ ମଣ୍ଡଳ, ମୁଁ ବାରମ୍ବାର ଆସିବି, ସାତଟା ପଞ୍ଚାୟତର ବିଭିନ୍ନ ଗାଁକୁ ବାରମ୍ବାର ଆସିବି। ଯେତେ ଅଭାବ ଅସୁବିଧା ଅଛି, ନିଶ୍ଚିତ ଭାବରେ ଦୂର କରାଯିବ। ପ୍ରତ୍ୟେକ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଜାଗାରେ solar high mast light, single light ଦଉଛୁ। ଯାହାର ଯୋଉ ସୁବିଧା ଅସୁବିଧା, ନିଶ୍ଚିତ ଭାବରେ ସେ ଦିଗରେ ଚେଷ୍ଟା କରାହଉଛି। ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ, ନିସ୍ୱାର୍ଥ ଭାବରେ 5 ବର୍ଷ କାମ କରାଯାଇଛି। ଆପଣମାନଙ୍କ ହାତରେ ରିପୋର୍ଟ କାର୍ଡ ଅଛି। 50ଟା କାମ ତାଲିକାବଦ୍ଧ କରିକି ଆପଣଙ୍କୁ ଦିଆହେଇଛି। ଆଜ୍ଞା, ଆମେ ରିପୋର୍ଟ କାର୍ଡ ଦଉଛୁ। ମୋଦିଜୀ ଶିଖାଇଛନ୍ତି, କାମ କର, ରିପୋର୍ଟ କାର୍ଡ ଦିଅ, ବିକାଶ କର, ଲୋକ ସେବା ଦେଖ, ଲୋକନୀତି ଦେଖ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଆଉ ଥରେ, ଆପଣ କୁହନ୍ତି ଆଉ ଥରେ, ମୁଁ ଅନ୍ୟ କଥା କହୁଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଆଉ ଥରେ ନିବେଦନ କରିବି ଯେ 44ଟା ବୁଥରେ କଣ କରିବାର ଅଛି? ପଦ୍ମକୁ ଜିତେଇବାର ଅଛି। ଆଉ ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ସହିତ କହୁଛି ଯେ ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ନଥିବେ। ଆସ୍ତେ ଆସ୍ତେ ସମସ୍ତେ ଏପଟେ ଆସୁଛନ୍ତି, ଏଠି ହିଁ ଆଶା ରହିଛି। ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦଳରେ ହିଁ ଆଶା ରହିଛି।